ଆପଣମାନେ ଯଦି ଟିକଟକ୍ ଭିଡ଼ିଓ ବନାସନ୍, ତାହେଲେ ସେ ଭିଡ଼ିଓରେ ଲାଇକ୍ ନାଇଁ ଯିବାର୍, ଭ୍ୟୁ ନାଇଁ ଯିବାର୍ ବେଲେ ଇ ଭିଡ଼ିଓକେ ଆପଣମାନେ ଶେଷ ତକ୍ ଦେଖୁନ୍। ତ ଜୁହାର, ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ କୋଶଲି ଏଜୁକେସନ୍କେ। ତ ଆପଣମାନଙ୍କୁ ଚାରି ପାଞ୍ଚଟା ପଏଣ୍ଟକେ ଧ୍ୟାନ ଦେବାର୍କେ ପଡ଼ବା। ତାର୍ ଆଗରୁ ମୁଇଁ ଆପଣଙ୍କୁ କହିବାର୍କେ ଚାହିଁମି ଯେ ଆପଣମାନେ ଟିକଟକ୍ ଭିଡ଼ିଓ କାଁ ହେଲେ ବନାସନ୍? ତାମାନେ ଆପଣମାନେ ଏଣ୍ଟରଟେନମେଣ୍ଟ ଲାଗି ବନାସନ୍ କି ଏନ୍ତା ସୋଚ୍ ଲାଗି ବନାସନ୍ କି ଏନ୍ଜୟମେଣ୍ଟ ଲାଗି ବନାସନ୍ କି ଫେମସ୍ ହେବାର୍ ଲାଗି ବନାସନ୍? ଆପଣ ଯେନ୍ଥିର୍ ଲାଗି ବି ବନଉନ୍, ତାମାନେ ଭିଡ଼ିଓକେ ଭଲ୍ ଭାବେ ବନଉନ୍। ଆଉ ଗୋଟେ କଥା କହିବାର୍କେ ଚାହିଁମି, କେନ୍ ଭିଡ଼ିଓ ଭାଇରାଲ୍ ହେବା ଏମିତି କିଏ ନାଇଁ ଜାନିପାର, ଆପଣ ନାଇଁ ଜାନିପାର, ମୁଇଁ ବି ଜାନି ନାଇପାରେ। କେନ୍ ଭିଡ଼ିଓ ଆପଣ ହେନ୍ତି ଭିଡ଼ିଓ ବନଉଥିବେ, କେନ୍ ଭିଡ଼ିଓ ଭାଇରାଲ୍ ହେବା ଏମିତି କିଏ ଜାଣି ନାଇପାରନ୍। ତାମାନେ କହିବାର୍ କଥା ହେଲା, ଆପଣମାନେ ଭିଡ଼ିଓକେ ଭଲ ଭାବେ ବନାବାର କଥା, ଗୋଟେ କ୍ୱାଲିଟି ହିସାବରେ ବନାବାର କଥା। ତ ପହେଲା ଭିଡ଼ିଓ କେନ୍ତି ଭାଇରାଲ୍ ହେସି ହେଟା ଜାନ୍ମା, ଭିଡ଼ିଓ କେନ୍ତି ଭାଇରାଲ୍ ହେସି। ତ ଆପଣ ଯେତେବେଳେ ଭିଡ଼ିଓ ଆପଣ ବନେଇକିରି ପୋଷ୍ଟ କରୁଛନ୍, ସେଟା ତାମାନେ ଯେତିକି ଟିକଟକ୍ ୟୁଜର୍ ମାନଙ୍କର ନିକେ ଯାଏସି ପହେଲା। ସେ ଟିକଟକ୍ ୟୁଜର୍ ମାନେ ସେଟାକେ ଦେଖ୍ବେ, କେତେ ଦେଖ୍ବେ? ଆପଣ ଧରୁନ୍ 10 ଜଣଙ୍କର ନିକେ ସେ ଭିଡ଼ିଓ ଗଲା, 10 ଜଣରୁ ଯଦି 6 ଜଣ ସେ ଭିଡ଼ିଓକେ ପୁରା ଭାବେ ଦେଖିଲେ, ତାପରେ ସେ ଭିଡ଼ିଓ ଫେର୍ ଆର୍ 10 ଜଣ ନିକେ ଯାଉ କି ଆର୍ 20 ଜଣ ନିକେ ଯାଏସି। ସେ ଭିଡ଼ିଓକେ ତାପରେ ସେମାନେ ଯଦି ଦେଖ୍ବେ, ଫେର୍ ଦେଖିକି ଏନ୍ତା ଲାଇକ୍ କରିବେ, ସେ ଭିଡ଼ିଓ ତାପରେ ଆର୍ 100 ଲୋକ ନେଇକି ଯାଇକରି ଏମିତି ଏମିତି ଭିଡ଼ିଓ ଭାଇରାଲ୍ ହେସି। ତ ଭିଡ଼ିଓରେ ହେ କ୍ୱାଲିଟି ଥିଲେ ଯାଇକି ସେ ଭିଡ଼ିଓ ତାମାନେ 10 ଲୋକ୍ ଦେଖ୍ବେ, 10 ଲୋକରୁ 6 ଲୋକ୍ ଦେଖ୍ବେ, ସେଟାକେ ଲାଇକ୍ କରିବେ, କିମ୍ବା ସେଟାକେ ଯେନ୍ ଆପଣ ଯେନ୍ 10 ସେକେଣ୍ଡ କି 15 ସେକେଣ୍ଡର ଭିଡ଼ିଓ ବନେଇଥିବେ, ସେ ଭିଡ଼ିଓକେ ତାମାନେ ପୁରା 10-12 ସେକେଣ୍ଡ ତକ୍ ସବୁ ଦେଖ୍ବେ। ଯଦି ସବୁ ନା ଦେଖିକି ଯଦି ସ୍କ୍ରୋଲ୍ କରିଦଉଛନ୍, ତାହେଲେ ଯଦି ୟୁଜର୍ ଯଦି ଯିଏ ଦେଖୁଛେ ସେ ଭିଡ଼ିଓ, ସେ ଭିଡ଼ିଓକୁ ଯଦି ସ୍କ୍ରୋଲ୍ କରିଦଉଛେ, ତାହେଲେ ସେ ଭିଡ଼ିଓ ଆର୍ ତାମାନେ ଜହ ଲୋକ ଲେକିନ୍ ସେ ଭିଡ଼ିଓଟା ନାଇଁ ଯାଏ। ତାମାନେ ହେନ୍ତିକରି ଭିଡ଼ିଓ ତାମାନେ ଧୀରେ ଧୀରେ ଡାଉନ୍ ହେଇଯାଏସି। ଆଉ ଯଦି ସେ ଭିଡ଼ିଓକେ ପୁରା ଦେଖିକରି ଯଦି ଲାଇକ୍ କରୁଛେ, ତାହେଲେ ସେ ଭିଡ଼ିଓ ହିଁ ଆଗ୍କେ ବଢ଼୍ସି। ତ ଇ ଭିଡ଼ିଓରେ ପହେଲା ପଏଣ୍ଟଟା ହଉଛେ, ଆପଣ ଯେନ୍ ବି ଭିଡ଼ିଓ ବନଉଛନ୍, ଭିଡ଼ିଓର କ୍ୱାଲିଟି, ତାମାନେ ଭିଡ଼ିଓରେ ଗୋଟେ ଦମ୍ ଥିବାର କଥା। ଯେନ୍ସି ବି ଭିଡ଼ିଓ ଆପଣ ବନଉଛନ୍, ସେ ଭିଡ଼ିଓରେ ଗୋଟେ ଦମ୍ ଥିବା, ସେ ଦମ୍ ଥିବା ଗୋଟେ ୟୁନିକ୍ ଭିଡ଼ିଓଟେ ହେଇଥିବା ବେଲେ ସେ ଭିଡ଼ିଓକେ ତାମାନେ ଜଣେ ଶେଷ ତକ୍ ଦେଖ୍ବା, ସେ ଭିଡ଼ିଓକେ ଲାଇକ୍ କର୍ବା। ଧରନ୍ ଆପଣ ଡୁଏଟ୍ ଭିଡ଼ିଓ କରୁଛନ୍, ଯଦି ଡୁଏଟ୍ ଭିଡ଼ିଓ କରୁଛନ୍ ବେଲେ ତାପରେ ଆପଣଙ୍କର ଲିପ୍ର ଲିପସିଂ, ତାମାନେ ଯେନ୍ ଆମର ମୁହଁ ଯେନ୍ ମୁହଁକେ ମୁହଁ ସେ ଗୀତ ଯେନ୍ ଗାଉଛେ, ତୁମେ ତାହାକେ ଡୁଏଟ୍ କରବେ, ସେ ଗୀତଟା ତାମାନେ ଲିପସିଂ ଭଲ୍ ହେବା କଥା। ଯଦି ଆପଣ ଡ୍ୟାନ୍ସ କରୁଛନ୍, ତାହେଲେ ଡ୍ୟାନ୍ସିଂ ଷ୍ଟେପ୍ ଭଲ୍ ହେବା କଥା। ଯଦି ଡ୍ୟାନ୍ସିଂ ଷ୍ଟେପ୍ ଭଲ୍ ନା ହେଲା ବେଲେ ସେଟା ତାମାନେ ଭିଡ଼ିଓ ହେତ୍କି ତାମାନେ ମଜା ନା ଆସେ, କ୍ୱାଲିଟି ନା ଆସେ, ସେ ଭିଡ଼ିଓକେ ତାମାନେ ଲୋକ୍ ଲାଇକ୍ ନାଇଁ କରନ୍, ବା ଯଦି ବାଇ ମିଷ୍ଟେକ୍ ହେଲା ବେଲେ ସେଟା ସ୍କ୍ରୋଲ୍ କରିଦେବେ। ତାପରେ 2 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ ହେଲା, ଭିଡ଼ିଓ ତ କ୍ୱାଲିଟି ଅଛେ ବୋଲେ, ବାକି ସେ ଭିଡ଼ିଓ ଯଦି ଜହ ଲୋକ ଲାଗି ନାଇଁ ଗଲା ବେଲେ ସେ ଭିଡ଼ିଓ କେନ୍ତି ଲୋକ୍ ଦେଖ୍ବେ, ଜାନ୍ବେ, ଲାଇକ୍ କରବେ କିମ୍ବା ସେ ଭିଡ଼ିଓକେ ପୁରା ଦେଖ୍ବେ? ତ ସେଥିର୍ଲାଗି ଆପଣ ଭିଡ଼ିଓ ଯେତେବେଲେ ବି ପୋଷ୍ଟ କରୁଛନ୍, ତାହେଲେ ହ୍ୟାସଟ୍ୟାଗ୍ଟେ ଦେଇକରି ପୋଷ୍ଟ କରୁନ୍। ଆପଣ ଯେନ୍ସି ବି ହ୍ୟାସଟ୍ୟାଗ୍ ଦେଇପାରବେ। ଧରୁନ୍ ଆମର୍ କୋଶଲି ବେଲେ ଆମେ ସମ୍ବଲପୁରିଆ ମାନେ ସମ୍ବଲପୁରୀ ହ୍ୟାସଟ୍ୟାଗ୍ ଦେବା କଥା, କିମ୍ବା ଆମର ଟ୍ରେଣ୍ଡିଂ ହ୍ୟାସଟ୍ୟାଗ୍ ହେଲା କି ଟିକଟକ୍ ଇଣ୍ଡିଆ, ଏନ୍ତା ଟାଇପ୍ର ଗୋଟେ ହ୍ୟାସଟ୍ୟାଗ୍ ଦେଇକରି ଆପଣ ଭିଡ଼ିଓକେ ପୋଷ୍ଟ କରୁନ୍। ହ୍ୟାସଟ୍ୟାଗ୍ ଦେବାର ମତଲବ ଇଟା ଯେ ଆପଣ ଧରୁନ୍ ଆପଣ କମେଡ଼ି ଭିଡ଼ିଓଟେ ବନେଇଛନ୍, କମେଡ଼ି ସର୍ଟ କ୍ଲିପ୍ଟେ ବନେଇଛନ୍ 15 ସେକେଣ୍ଡର। ସେ 15 ସେକେଣ୍ଡର ଭିଡ଼ିଓ ଯଦି ସେ କମେଡ଼ି ଦେଖ୍ଲା ଲୋକ ନିକେ ନାଇଁ ଯିବା ବେଲେ ସେ ଭିଡ଼ିଓକେ କେନ୍ତି ତାମାନେ ଲାଇକ୍ କରବେ ଲୋକ୍? ତାମାନେ ହେନ୍ତା ହ୍ୟାସଟ୍ୟାଗ୍ଟା ତାମାନେ ସେ ଲୋକ ନିକେ ପହଞ୍ଚାବା ଯିଏ କମେଡ଼ି ଭିଡ଼ିଓ ଦେଖୁଛେ। ତାମାନେ ହ୍ୟାସଟ୍ୟାଗ୍ ଇ ପ୍ରକାରର ହ୍ୟାସଟ୍ୟାଗ୍ ହେ ହିସାବେ କାମ କର୍ସି। ଆପଣ ହ୍ୟାସଟ୍ୟାଗ୍ଟେ ଦେଇକରି ଭିଡ଼ିଓକେ ପୋଷ୍ଟ କରବାକେ ପଡ଼ବା। ତାପରେ ଆଉ ଗୋଟେ 3 ନମ୍ବର ପଏଣ୍ଟ ହେଲା, ତାମାନେ ଏନ୍ତା ଟାଇମ୍ରେ ଆପଣ ଭିଡ଼ିଓକେ ପୋଷ୍ଟ କରୁନ୍ ଯେନ୍ ଟାଇମ୍ରେ କି ବହୁତ ଟିକଟକ୍ ୟୁଜର୍ ମାନେ ସେ ଟିକଟକ୍କେ ଦେଖୁଥିବେ, ତାମାନେ ଟ୍ରାଫିକ୍ ଟାଇମ୍, ଯେନ୍ତାକି ଏନ୍ତା ଟାଇମ୍କେ ଚୁଜ୍ କରବା କଥା ଯେନ୍ ଟାଇମ୍ କି ବେଶୀ ୟୁଜର୍ ତାମାନେ ଟିକଟକ୍ ଆପ୍କେ ୟୁଜ୍ କରୁଥିବେ। ତାମାନେ ଆପଣଙ୍କର ଭିଡ଼ିଓ ପୋଷ୍ଟ କରୁନ୍ ସାର୍ ତାକର୍ ନିକେ ଯିବା। ଯଦି ବେଶୀ ୟୁଜର୍ ଥିବେ ବେଲେ ବେଶୀ ଲୋକ ନିକେ ସେ ଭିଡ଼ିଓଟା ଯାଏସି। ତାମାନେ ଏଇଟା ଗୋଟେ ହେନ୍ତା ଟାଇମ୍ ହେଲାନ ଇହାନି। ଆଗ 2019କେ ଅଲଗା ଥିଲା, ଇହାନି 2020 ହେଲାନ। ତାମାନେ ପ୍ରାୟ ବହୁତ ଟିକଟକ୍ ୟୁଜର୍ ବହୁତ ହେଇଗଲେନ। ତାମାନେ ଏଥି ଇହାନି ସର୍ଟ ଟାଇମ୍ରେ ହିଁ ଭିଡ଼ିଓ ଭାଇରାଲ୍ ହେବା ଯେନ୍ଟା ହେବା। ତ ଆପଣ ହେନ୍ତା ଟାଇମ୍ରେ ପୋଷ୍ଟ କରୁନ୍ ଯେନ୍ ଟାଇମ୍ରେ କି ତାମାନେ ବହୁତ ଟିକଟକ୍ ୟୁଜର୍ ୟୁଜ୍ କରୁଥିବେ। ହେଟା ଆପଣ ମର୍ଣ୍ଣିଂରେ କରିପାରୁନ୍ କି ଇଭିନିଂରେ କରିପାରୁନ୍, ହେନ୍ତା ଟାଇମ୍ରେ ଭିଡ଼ିଓକେ ପୋଷ୍ଟ କରିବେ। ତାପରେ 4 ନମ୍ବର ପଏଣ୍ଟ ହେଲା, 4 ନମ୍ବର ପଏଣ୍ଟଟା ଆପଣ ଡେଲି ଭିଡ଼ିଓ ଯୁଡ଼େ ତିନିଟା ଯେତ୍କି ବି ହଉଛେ, ଆମର ଯୁଡ଼େ ତିନିଟା, ବେଶୀ ନାଇଁ କିମ୍ବା କମ୍, ଗୁଟେ ଯୁଡ଼େ ଏନ୍ତା ନାଇଁ, ତିନି ଚାରିଟା ଖଣ୍ଡେ ଭିଡ଼ିଓ ଆପଣ ଡେଲି ଭିଡ଼ିଓ ବନେଇକିରି ପୋଷ୍ଟ କରିବେ। ତାମାନେ ଲଗାତାର ପ୍ରତିଦିନ ଆପଣ ତିନିଟା ଚାରିଟା ଭିଡ଼ିଓ ବନେଇକିରି ପୋଷ୍ଟ କରିବେ। ହେ ହିସାବେ ତାମାନେ ଆପଣଙ୍କର ପୋଷ୍ଟ କରୁଥିବେ ବେଲେ ଯାଇକିରି ସେ ଅଡ଼ିଏନ୍ସ ମାନଙ୍କର ଟିକେ ଯାଉଥିବ। ଏନ୍ତା ଧୀରେ ଧୀରେ ଭିଡ଼ିଓ ତାମାନେ ଲାଇକ୍ ଆଉ ଭ୍ୟୁଜ୍ ଇଟା ମାନେ ଫଲୋଅର୍ସ ଆପଣଙ୍କର ଧୀରେ ଧୀରେ ବଢ଼ତେ ଯିବେ। ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ଆଉ ଗୋଟେ, ଆପଣ ଯେତ୍କି ବି ଭିଡ଼ିଓ ବନାଲେ ନିଜର ଭିଡ଼ିଓ ନିଜେ ନାଇଁ ଦେଖିବେ। ଇ ଗଲତି ବହୁତଟି ୟୁଜର୍ କରସନ୍, ନିଜର ଭିଡ଼ିଓ ନିଜେ ଦେଖି ବସନ୍। ତ ଆପଣ କେତେବେଲେ ବି ନିଜର ଭିଡ଼ିଓକେ ନିଜେ ବା ନିଜର ଟିକଟକ୍ ଆପ୍ରେ ନାଇଁ ଦେଖିବେ। ଆପଣ ଗ୍ୟାଲେରୀରେ ଦେଖିଲେ ଚଲବା, ଗ୍ୟାଲେରୀ ଦେଖିପାରବେ, କିନ୍ତୁ ଟିକଟକ୍ ଆପ୍ରେ ନିଜର ଭିଡ଼ିଓକେ ନିଜେ କେତେବେଲେ ନାଇଁ ଦେଖିବେ। ନିଜର ଭିଡ଼ିଓକେ ନିଜେ ଦେଖିଲେ ହେଟା ନିଜର ତ ନିଜେ ଖେଲବାଡ଼ କଲା ଭଳି ହେସି। ଆର୍ ହେ ଟିକଟକ୍ଟା ଭିଡ଼ିଓଟା ତାମାନେ ହେନ୍ତି ରହିଆସି। ତାପରେ ନିଜର ମୋବାଇଲଟା ନିଜର ମୋବାଇଲରେ ହିଁ ରହିଯିବା, ଆର୍ 10 ଲୋକର୍ ମୋବାଇଲ୍ କି ଆର୍ 100 ଲୋକର୍ ମୋବାଇଲ୍କେ ସେଟା ଯାଇ ନାଇଁ ପାରେ। ହେଥିର୍ଲାଗି ଇ ଭୁଲ୍ କେତେବେଲେ ନାଇଁ କରବେ। ନିଜର ଭିଡ଼ିଓକେ ନିଜର ମୋବାଇଲ୍ ଥି କେତେବେଲେ ନାଇଁ ଦେଖିବେ। ଟିକଟକ୍ ଆପ୍ରେ, ଆପଣ ଗ୍ୟାଲେରୀରେ ଦେଖିଲେ ଚଲିପାରବା। ତ ଏନ୍ତା ହିସାବେ ଆପଣ ଭିଡ଼ିଓକେ ପୋଷ୍ଟ କରୁନ୍, ତ ଆପଣଙ୍କର ଭିଡ଼ିଓ ବି ତାମାନେ ଲାଇକ୍ ଯିବା ଆଉ ଫଲୋଅର୍ସ ବି ଆପଣଙ୍କର ବଢ଼ବେ ଧୀରେ ଧୀରେ, ଆଉ ଏମିତି ହିଁ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବା। ତ ଧନ୍ୟବାଦ, ଜୁହାର।